उड़ीसा में जयपुर आकाशवाणी केंद्र ने एक बेहतरीन अच्छा कार्यक्रम का संयोजन किया है। विभिन्न लेखक इकट्ठा आकर अपनी लघु कथाओं पर चर्चा विमर्श करेंगे। लघु कथा एक साहित्य का बहुत अनमोल रत्न है और लघु कथाएं बहुत अच्छा संदेश देने वाली होती है और इसलिए लघु कथा पढ़ने में भी आनंद आता है और लिखने में एक चुनौती भी होती है। और इसलिए आज इस विषय की पूरी चर्चा आप करोगे। आपके इस चर्चा के लिए आपको, प्रसार भारती को, सबको बहुत बहुत शुभकामनाएं और मुझे पूरा विश्वास है कि आपकी ये विमर्श निश्चित सफल रहेगा। उड़ीसा में जयपुर आकाशवाणी केंद्र ने एक बेहतरीन अच्छा कार्यक्रम का संयोजन किया है। विभिन्न लेखक इकट्ठा आकर अपनी लघु कथाओं पर चर्चा विमर्श करेंगे। लघु कथा एक साहित्य का बहुत अनमोल रत्न है और लघु कथाएं बहुत अच्छा संदेश देने वाली होती है और इसलिए लघु कथा पढ़ने में भी आनंद आता है और लिखने में एक चुनौती भी होती है। और इसलिए आज इस विषय की पूरी चर्चा करोगे। आपके इस चर्चा के लिए आपको, प्रसार भारती को, सबको बहुत बहुत शुभकामनाएं और मुझे पूरा विश्वास है कि आपकी ये विमर्श निश्चित सफल रहेगा।
ଗୌରଚନ୍ଦ୍ର ତ୍ରିପାଠୀ ଆକାଶବାଣୀ ଜୟପୁର କେନ୍ଦ୍ରର କେନ୍ଦ୍ର ମୁଖ୍ୟ ଅଛି ଏବଂ କାର୍ଯ୍ୟକ୍ରମ ମୁଖ୍ୟ ମଧ୍ୟ ଅଛି। ଯେଉଁଦିନଠୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନ୍ ଘୋଷଣା କଲେ, ଠିକ୍ ତାପରେ ପରେ ଆମକୁ ଆମ ମାନ୍ୟବର I&B minister Prakash Javadekar ସାହେବ ଆହ୍ୱାନ ଦେଲେ, ଆକାଶବାଣୀ ଏକ ଭାରତବର୍ଷର ପ୍ରମୁଖ ଗଣମାଧ୍ୟମ ରୂପେ, ଯାହାର କି ସ୍ଥିତି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ଅଛି, ଭେରି ଡିପ୍ ପେନିଟ୍ରେସନ୍ ଅଛି ପାର୍ଟିକୁଲାରଲି ଗ୍ରାମାଞ୍ଚଳରେ। ସେ କହିଲେ ଯେ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହେଇକି ଆକାଶବାଣୀ ପରିବାର ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ଉଚିତ। ସେଇ ଆହ୍ୱାନ ଆମେ ପାଇଲା ପରେ ଆକାଶବାଣୀ ଜୟପୁର କେନ୍ଦ୍ର ଗୋଟେ ଛୋଟିଆ ଷ୍ଟେସନ, ଡିଫିକଲ୍ଟ ଷ୍ଟେସନ, ଆମ ହାତରେ ହାତ ଗଣତିରେ କେବଳ 8 ଜଣ ଲୋକ ଅଛନ୍ତି ଆମ ପ୍ରୋଗ୍ରାମ ଷ୍ଟାଫ୍, ତା ମଧ୍ୟରୁ 4 ଜଣ ହେଲେ ଏନାଉନ୍ସର, ପ୍ରୋଗ୍ରାମ ଅଫିସର ଜଣେ ଅଛନ୍ତି ମୋତେ ଛାଡ଼ିକି, ଆଉ ଜଣେ ଅଛନ୍ତି ଲାଇବ୍ରେରିଆନ୍ ଏବଂ ଆମର ମ୍ୟୁଜିକ୍ କମ୍ପୋଜର। ଏତିକି ଲୋକଙ୍କୁ ନେଇକରି ଆମର ଗୋଟେ ଛୋଟିଆ ପରିବାର, ଆମେ ସମସ୍ତେ ଏକଜୁଟ ହେଲୁ। ଯୋଜନା ପ୍ରଣୟନ କରାଗଲା, ଯୋଜନା ପ୍ରସ୍ତୁତ କରାଗଲା ଏବଂ ସେଇ ଦିନଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲି ଆସିଛି।
31 ତାରିଖ କ'ଣ କାର୍ଯ୍ୟକ୍ରମ ଫାଷ୍ଟ କୁହନ୍ତୁ?
ଏଇ ଯେଉଁ 31 ତାରିଖରେ ଆମର କାର୍ଯ୍ୟକ୍ରମ ରହିଛି, ତାହା ହେଲା ଏକ ରାଜ୍ୟସ୍ତରୀୟ ଭର୍ଚୁଆଲ କବି ସମ୍ମିଳନୀ। ଦେଖନ୍ତୁ, ଏଇ ଯେଉଁ ଭର୍ଚୁଆଲ କବି ସମ୍ମିଳନୀ, ଏହାର ଅର୍ଥ ହେଲା, ସରି, ଏଇ ଯେଉଁ 31 ତାରିଖରେ ଆମର କାର୍ଯ୍ୟକ୍ରମ ରହିଛି, ଏହା ହେଲା ରାଜ୍ୟସ୍ତରୀୟ mini short story writers symposium. କ୍ଷୁଦ୍ର ଗଳ୍ପ ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ନେଇକି ରାଜ୍ୟସ୍ତରୀୟ ଗୋଟେ ସମ୍ମିଳନୀ। କ୍ଷୁଦ୍ର ଗଳ୍ପ ଲେଖକ ନିଜ ନିଜ ଘରେ ରହିବେ। ଯେମିତିକି ଆମେ ରଖିଛୁ ମୁମ୍ବାଇରୁ ଜଣେ, ଖଡ଼ଗପୁରରୁ ଜଣେ, ଭାଇଜାକରୁ ଜଣେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ 12 ଜଣ କ୍ଷୁଦ୍ର ଗଳ୍ପ ଲେଖକ ଏବଂ ଲେଖିକାଙ୍କୁ ଏଥିରେ ଆମେ ସ୍ଥାନ ଦେଇଛୁ। ସେମାନେ ନିଜ ଘରେ ରହିବେ ଏବଂ ଷ୍ଟୁଡ଼ିଓରେ ଆମେ ରହିବୁ, ଆମ ଯେଉଁମାନେ ଉପସ୍ଥାପକ ଅଛନ୍ତି ସେମାନେ ରହିବେ। ଷ୍ଟୁଡ଼ିଓରେ ଥାଇ ଆମେ ସଂଯୋଜନା କରିବୁ ଏବଂ ସେମାନେ ଘରେ ଥାଇକି, ନିଜ ନିଜ ଘରେ ଥାଇକି, from the comforts of their home, ସେମାନେ ସେମାନଙ୍କର କ୍ଷୁଦ୍ର ଗଳ୍ପ ପଢ଼ିବେ। ଯେଉଁ ଏକ୍ସକ୍ଲୁସିଭଲି କରୋନା ସମ୍ପର୍କରେ ସେମାନଙ୍କର ଯେଉଁ ଫିଲିଙ୍ଗସ୍ ରହିଛି, ସେମାନଙ୍କର ଯେଉଁ ଓପିନିଅନ୍ ରହିଛି, ସେମାନଙ୍କର ଏକ୍ସନ୍ ରିଏକ୍ସନ୍, ସେମାନେ କ'ଣ କରୁଛନ୍ତି, ମାନେ ଅନ୍ୟମାନ୍ୟମାନଙ୍କ କ୍ଷେତ୍ରରେ କେତେ ଡିପ୍ ରୁଟେଡ୍ ବର୍ତ୍ତମାନ ସମସ୍ତଙ୍କ ଜନମାନସରେ ପଶି ଆସିଛି କରୋନା, ଏବଂ ଲୋକଙ୍କୁ କେମିତି ସଚେତନ କରାଇବେ ସେ ସମ୍ପର୍କରେ କ'ଣ କରିବାକୁ ପଡ଼ିବ ଦେଶର ଏବଂ ସମଗ୍ର ବିଶ୍ୱର ଏପରି ଏକ ଦୁର୍ଦିନରେ ଲେଖକ ମନରେ କ'ଣ ଅଛି ତାହା ଆମର ଯେଉଁମାନେ ଶ୍ରୋତା ଅଛନ୍ତି ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଏକ ପ୍ରୟାସ କରିଛୁ।
କୋଉଟା ଗୋଟେ ସାର୍, କରୋନା ରିଲେଟେଡ୍? ଆଜ୍ଞା। ଟାଇମିଂ କେତେଟା ସାର୍?
ଏହା ପ୍ରଚାର କରିବୁ ଆସନ୍ତା 31 ତାରିଖ ଦିନ 12ଟାରୁ 1 ମଧ୍ୟରେ 1 ଘଣ୍ଟା ପାଇଁ।
ସାର୍, ଏହା ବାଦେ ଆଉ କ'ଣ କ'ଣ ସାର୍ 2 ମାସ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କେତେ ସଚେତନ ହେଇପାରିଛନ୍ତି ଭାବୁଛନ୍ତି, ଯେହେତୁ ଏହା ପ୍ରମୁଖ ଗଣମାଧ୍ୟମ ହେଇପାରିଛି?
ଦେଖନ୍ତୁ, ଆକାଶବାଣୀ ଜୟପୁର ଏହି ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ଗଣମାଧ୍ୟମ। ଆମର ଯେଉଁ ଶକ୍ତି ଆମେ କହିବୁ, ଆମର ଶକ୍ତି ହେଲା ଆମେ ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚି ପାରୁଛୁ ଏବଂ ଆଜିର ଦିନରେ ପ୍ରତ୍ୟେକ ମୋବାଇଲ ସେଟ୍ ଗୋଟେ ଗୋଟେ ରେଡ଼ିଓ ଷ୍ଟେସନ। ତେଣୁ ୟେସ୍, ଆମେ ମାନୁଛୁ ମଝିରେ କିଛି ଦିନ ପାଇଁ ଆମର ଗୁରୁତ୍ୱ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ପରେ ଆମେ ଆମର ଯେଉଁ ଗୁରୁତ୍ୱ ଆମେ ପୁଣି ଥରେ ଫେରି ପାଇଛୁ। ତେଣୁ ଆମେ ବିଭିନ୍ନ ଯେଉଁ ଟ୍ରାଇବାଲ ଡାଇଲେକ୍ଟରେ ବି କାର୍ଯ୍ୟକ୍ରମ କରୁଛୁ। ପ୍ରଥମେ ଆମେ ଆରମ୍ଭ କଲୁ ଗୋଟେ ଭର୍ଚୁଆଲ ସଙ୍ଗ, କରୋନାକୁ ନେଇକି ସଚେତନ କରାଇବା ପାଇଁ ଆମେ 6ଟା ଗୀତ ରେକର୍ଡ଼ିଂ କଲୁ, ଯେଉଁଟାକୁ ଆମର ବିଜୟ ସାମନ୍ତରାୟ ଯିଏକି ମ୍ୟୁଜିକ୍ କମ୍ପୋଜର ଅଛନ୍ତି ସେ କମ୍ପୋଜ କଲେ। ଏବଂ ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ। ଆର୍ଟିଷ୍ଟ ମାନେ ଘରେ ରହିଲେ, ଆମେ ଷ୍ଟୁଡ଼ିଓରେ ଥାଇକି ତାକୁ ରେକର୍ଡ଼ିଂ କଲୁ ଏବଂ ସେଇଟା ଯେଉଁଟାକି ବର୍ତ୍ତମାନ କରୋନା ସମ୍ପୂର୍ଣ୍ଣ ଭାବରେ କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ ଗୀତ।
ସଚେତନମୂଳକ ଗୀତ।
ଦ୍ୱିତୀୟରେ ଆମେ ଭର୍ଚୁଆଲ ଡ୍ରାମା କଲୁ। ଆର୍ଟିଷ୍ଟ ଘରେ ରହିଲେ, ତାଙ୍କ ନିଜ ନିଜର ଅଭିନୟ କଲେ, ଷ୍ଟୁଡ଼ିଓରେ ତାକୁ ଆମେ ରେକର୍ଡ଼ିଂ କରିକି ତାକୁ ଆମେ ପ୍ରଚାର କଲୁ। କି ଗତ ସପ୍ତାହରେ ଆମେ ପ୍ରଚାର କରିଥିଲୁ ଗୋଟେ ଭର୍ଚୁଆଲ ସିମ୍ପୋସିୟମ୍ ଅଫ୍ ପୋଏଟ୍ସ, କବି ସମ୍ମିଳନୀ, ସେଇ ଭର୍ଚୁଆଲ। ଆଣ୍ଡ ଏଇଟା ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଯାହାକି ଅନ୍ତତଃ ଆକାଶବାଣୀର ଇତିହାସରେ ଏହା ପ୍ରଥମ ଭର୍ଚୁଆଲ ସିମ୍ପୋସିୟମ୍ ଅଫ୍ ପୋଏଟ୍ସ ଥିଲା। ଏହା ପୂର୍ବରୁ ଏଭଳି ଅଭିନବ ପ୍ରୟାସ କେହି ବି କରିନାହାନ୍ତି, ହୁଏତ ଆବଶ୍ୟକତା ବି ନଥିଲା।
ସାର୍, ଏ ଯେଉଁ ସଚେତନମୂଳକ ଯେତିକି କାର୍ଯ୍ୟକ୍ରମ ବି କରିଛନ୍ତି ଜୟପୁର ଆକାଶବାଣୀ କେନ୍ଦ୍ର ପକ୍ଷରୁ, କେତେ ଲୋକ ଗ୍ରାମାଞ୍ଚଳରେ ସଚେତନ ହେଇପାରିଛନ୍ତି, କ'ଣ ଫଳ ଦେଖିଲେଣି?
ନିଶ୍ଚିତ ଭାବରେ, କାହିଁକି ମାନେ ଆମେ ଫୋନ୍ କଲ୍ସ ପାଉଛୁ, ଆମର ହ୍ୱାଟ୍ସଆପ୍ରେ ଆମ ପାଖକୁ ମେସେଜ୍ ଆସୁଛି, ଅନ୍ୟ ଯେଉଁ ସୋସିଆଲ ଯେଉଁ ନେଟୱାର୍କ ଅଛି, ଯେମିତିକି ଆମେ ଫେସବୁକ୍ରେ ରିଆକ୍ସନ୍ ପାଉଛୁ, ଆମ ପାଖକୁ ଫୋନ୍ କଲ୍ ଆସୁଛି। ବର୍ତ୍ତମାନ କାହିଁକି ତୃଣମୂଳ ସ୍ତରରେ ବି ଆମେ ଇଣ୍ଟରଭ୍ୟୁ ନେଇଛୁ। ଆମର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ, ଏଇଟା ତ ମୁଁ ଯେଉଁଟାକି ଐତିହାସିକ କାର୍ଯ୍ୟକ୍ରମ ସବୁ କହିଲି, ଯେମିତିକି ଏଇଟା ମୋ ମତରେ ମୁଁ ଯେତିକି ଜାଣିଛି, ମୋର ଜ୍ଞାନ ଅଛି, ଏଇ ଯେଉଁ virtual symposium of mini short story writer, ଯାହାକି 31 ତାରିଖରେ ଆମେ ବ୍ରଡ଼କାଷ୍ଟ କରିବୁ, ସମଗ୍ର ବିଶ୍ୱରେ ଏଭଳି ଧରଣର ପ୍ରଥମ କାର୍ଯ୍ୟକ୍ରମ, ଏକ ଐତିହାସିକ କାର୍ଯ୍ୟକ୍ରମ। ତା ଛଡ଼ା ପ୍ରତିଦିନ ଆମେ ବ୍ରଡ଼କାଷ୍ଟ କରୁଛୁ ମହାସଂଗ୍ରାମ ବୋଲି ଗୋଟେ ଫିଚର କାର୍ଯ୍ୟକ୍ରମ, ତା ସହିତ ପ୍ରଚାର କରୁଛୁ କରୋନାକୁ ନା ନା ଗୋଟେ ଡ୍ରାମା। ଏଇ କିଛି ଦିନ ଭିତରେ ଆମ କେବଳ ଆମର ଆର୍ଟିଷ୍ଟକୁ ନେଇକି, ଆମ ଆର୍ଟିଷ୍ଟ ତ ନୁହନ୍ତି ସେମାନେ, ଆମର ଷ୍ଟାଫ୍, ଆକାଶବାଣୀ ଜୟପୁର କେନ୍ଦ୍ରର ଯେଉଁ ଲିମିଟେଡ଼ ଆମର ପ୍ରୋଗ୍ରାମ ବିଭାଗର ଷ୍ଟାଫ୍କୁ ନେଇ ଆମେ ଲେଖୁଛୁ, ଆମେ ଡିରେକ୍ସନ୍ ଦେଉଛୁ, ଆମେ ଅଭିନୟ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କେବଳ ଆମର ଯେଉଁ ଲୋକାଲ ବୋଲି କୋରାପୁଟ ଅଞ୍ଚଳରେ ଯେଉଁ ୟୁନିକ୍ ଆମ କଥାବାର୍ତ୍ତା କରିବାର ଷ୍ଟାଇଲ୍, ତାକୁ ନେଇକରି ଆମେ ଏଇସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆଉ ସୁନ୍ଦର ରିସେପସନ୍, ଲୋକଙ୍କର ରିଏକ୍ସନ୍ ବହୁତ ଭଲ। ମୁଁ ତ ଭାବୁଛି ଆମେ ମ୍ୟାକ୍ସିମମ୍ ପସିବୁଲ୍ ଏକ୍ସଟେଣ୍ଟ ଲୋକଙ୍କୁ ଆମେ ସଚେତନ କରେଇ ପାରିଛୁ।
ମୁଁ ହେଉଛି ନରେନ୍ଦ୍ରନାଥ ପଟ୍ଟନାୟକ, କାର୍ଯ୍ୟକ୍ରମ ନିଷ୍ପାଦକ, ଆକାଶବାଣୀ ଜୟପୁର। ମୁଁ ତ ଗୋଟେ ଧାଡ଼ିରେ ଯଦି କହିବାକୁ କହିବେ ତାକୁ କହିବି, ଆକାଶବାଣୀ ଜୟପୁର ଆମର ଏଇ ଯେଉଁ ଲକଡାଉନର ସମୟ ତାକୁ ଗୋଟେ ସୁଯୋଗ ବୋଲି ନେଇଛି, ଯେଉଁଟାକି ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧାର ସମୟ। ସେ ସମୟରେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ହେଇକି ଏଠି ଆମ ସମୟକୁ ଯେଉଁଭଳି ଭାବରେ ଖୁବ୍ ସୁନ୍ଦର କନଷ୍ଟ୍ରକ୍ଟିଭ ଭାବରେ ବିନିଯୋଗ କରିଛୁ, ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି ଏବଂ ଏକଥା ବି ଭଲ ଲାଗୁଛି ଯେ ଜୟପୁର ଯାହା ଟିକେ ଚର୍ଚ୍ଚାରୁ ବାହାରକୁ ପଳାଇ ଯାଇଥିଲା ଅନେକ କାରଣରୁ, ଏଭଳି ଗୋଟେ ବିଷମ ସମୟରେ, ଏଭଳି ଗୋଟେ କଷ୍ଟ ସମୟରେ ସେ Akashvani is media for the distressed ବୋଲି ଯେଉଁ କଥାଟି ଅଛି ତାକୁ ସେ ଜାହିର କଲା ଏବଂ ଆମେ ଏଭଳି ସୁଯୋଗ ପାଇଲୁ, ଏଭଳି କରୋନାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କଲୁ, ସାଧାରଣ ସାକ୍ଷାତକାର ଠାରୁ ଆରମ୍ଭ କରିକି ଅଭିନବ ନାଟକ, ଭର୍ଚୁଆଲ ନାଟକ ପର୍ଯ୍ୟନ୍ତ।
ଭର୍ଚୁଆଲ କବିତା ଆସର ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଆହୁରି ନିଆରା କଥା ଭର୍ଚୁଆଲ ମିନି ଷ୍ଟୋରି ପର୍ଯ୍ୟନ୍ତ ଆମେ ଯେଉଁ ସବୁ କଥା କଲୁ, ଆମର ମନ ଭିତରେ ଯେଉଁ ସବୁ ଗୋଟେ ଆବେଗ ଥିଲା କି ହଁ, ଆକାଶବାଣୀର ଯେଉଁ ମାଧ୍ୟମ ଅଛି ତାକୁ କିଭଳି ଆମେ ଏକ୍ସପ୍ଲଏଟ୍ କରିପାରିବା, କିଭଳି ଲୋକଙ୍କ ପାଖରେ ଆମେ ପହଞ୍ଚିବା ଏବଂ ସେମାନଙ୍କୁ କେବଳ ସୂଚନା ନାହିଁ, ସେମାନଙ୍କୁ ଗୋଟେ ସମୟକୁ ବିନିଯୋଗ କରିବାର ଆନନ୍ଦ ବି ଆମେ ଦେବା। ଯେଉଁ ଲକଡାଉନର ଯେଉଁ ବୋରଡମ୍ ଅଛି ଯେ ଘରେ ରହି ରହି ସେମାନେ ବିରକ୍ତ ହେଇଗଲେଣି, ସେଭଳି କ୍ଷେତ୍ରରେ ଆମେ ତାଙ୍କୁ ତାଙ୍କର ଅତି ସାଧାରଣ ନୀତିଦିନିଆ କଥାକୁ ନେଇକି ନାଟକ ଯେଉଁଭଳି ଭାବରେ ଆମେ ଲେଖିବାର ଚେଷ୍ଟା କଲୁ, ନିଜେ ନିଜେ ଆମେ ଲେଖିଲୁ।
ଆଉ କ'ଣ କାର୍ଯ୍ୟକ୍ରମ କଲେ ସାର୍?
ନାଟକ ତ ଚାଲିଲା ଗୋଟେ ସିରିଜ୍, ସେ ହେଉଛି କରୋନାକୁ ନାନା ବୋଲି, ଏବଂ ରୂପକର ଗୋଟେ ମହାସଂଗ୍ରାମ ବୋଲି ଗୋଟେ ସିରିଜ୍ ଚାଲିଲା। ପ୍ରଥମେ ତ ଆମେ କରିଥିଲୁ ଗୀତ, ଯେଉଁଟାକି ଗୋଟେ ଅଭିନବ ପ୍ରୟାସ ହେଇଥିଲା, ଘରେ କଳାକାରମାନେ ରହିକି ସେମାନେ ଗୀତ ଗାଇଲେ। ମୁଁ ତ ଗୋଟେ ଧାଡ଼ିରେ ଯଦି କହିବାକୁ କହିବେ ତାକୁ କହିବି, ଆକାଶବାଣୀ ଜୟପୁର ଆମର ଏଇ ଯେଉଁ ଲକଡାଉନର ସମୟ ତାକୁ ଗୋଟେ ସୁଯୋଗ ବୋଲି ନେଇଛି, ଯେଉଁଟାକି ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧାର ସମୟ। ସେ ସମୟରେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ହେଇକି ଏଠି ଆମ ସମୟକୁ ଯେଉଁଭଳି ଭାବରେ ଖୁବ୍ ସୁନ୍ଦର କନଷ୍ଟ୍ରକ୍ଟିଭ ଭାବରେ ବିନିଯୋଗ କରିଛୁ, ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି ଏବଂ ଏକଥା ବି ଭଲ ଲାଗୁଛି ଯେ ଜୟପୁର ଯାହା ଟିକେ ଚର୍ଚ୍ଚାରୁ ବାହାରକୁ ପଳାଇ ଯାଇଥିଲା ଅନେକ କାରଣରୁ, ଏଭଳି ଗୋଟେ ବିଷମ ସମୟରେ, ଏଭଳି ଗୋଟେ କଷ୍ଟ ସମୟରେ ସେ Akashvani is the media for the distressed ବୋଲି ଯେଉଁ କଥାଟି ଅଛି ତାକୁ ସେ ଜାହିର କଲା ଏବଂ ଆମେ ଏଭଳି ସୁଯୋଗ ପାଇଲୁ, ଏଭଳି କରୋନାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କଲୁ, ସାଧାରଣ ସାକ୍ଷାତକାର ଠାରୁ ଆରମ୍ଭ କରିକି ଅଭିନବ ନାଟକ, ଭର୍ଚୁଆଲ ନାଟକ ପର୍ଯ୍ୟନ୍ତ, ଭର୍ଚୁଆଲ କବିତା ଆସର ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଆହୁରି ନିଆରା କଥା ଭର୍ଚୁଆଲ ମିନି ଷ୍ଟୋରି ପର୍ଯ୍ୟନ୍ତ ଆମେ ଯେଉଁ ସବୁ କଥା କଲୁ, ଆମର ମନ ଭିତରେ ଯେଉଁ ସବୁ ଗୋଟେ ଆବେଗ ଥିଲା କି ହଁ, ଆକାଶବାଣୀର ଯେଉଁ ମାଧ୍ୟମ ଅଛି ତାକୁ କିଭଳି ଆମେ ଏକ୍ସପ୍ଲଏଟ୍ କରିପାରିବା, କିଭଳି ଲୋକଙ୍କ ପାଖରେ ଆମେ ପହଞ୍ଚିବା ଏବଂ ସେମାନଙ୍କୁ କେବଳ ସୂଚନା ନାହିଁ, ସେମାନଙ୍କୁ ଗୋଟେ ସମୟକୁ ବିନିଯୋଗ କରିବାର ଆନନ୍ଦ ବି ଆମେ ଦେବା। ଯେଉଁ ଲକଡାଉନର ଯେଉଁ ବୋରଡମ୍ ଅଛି ଯେ ଘରେ ରହି ରହି ସେମାନେ ବିରକ୍ତ ହେଇଗଲେଣି, ସେଭଳି କ୍ଷେତ୍ରରେ ଆମେ ତାଙ୍କୁ ତାଙ୍କର ଅତି ସାଧାରଣ ନୀତିଦିନିଆ କଥାକୁ ନେଇକି ନାଟକ ଯେଉଁଭଳି ଭାବରେ ଆମେ ଲେଖିବାର ଚେଷ୍ଟା କଲୁ, ନିଜେ ନିଜେ ଆମେ ଲେଖିଲୁ।
ଆଉ କ'ଣ କାର୍ଯ୍ୟକ୍ରମ କଲେ ସାର୍?
ନାଟକ ତ ଚାଲିଲା ଗୋଟେ ସିରିଜ୍, ସେ ହେଉଛି କରୋନାକୁ ନାନା ବୋଲି, ଏବଂ ରୂପକର ଗୋଟେ ମହାସଂଗ୍ରାମ ବୋଲି ଗୋଟେ ସିରିଜ୍ ଚାଲିଲା। ପ୍ରଥମେ ତ ଆମେ କରିଥିଲୁ ଗୀତ, ଯେଉଁଟାକି ଗୋଟେ ଅଭିନବ ପ୍ରୟାସ ହେଇଥିଲା, ଘରେ କଳାକାରମାନେ ରହିକି ସେମାନେ ଗୀତ ଗାଇଲେ, କଳାକାରମାନେ ଘରେ ହିଁ ବାଜା ବଜାଇଲେ, ତାକୁ ଆଣିକି ଆମେ ଆମ ଷ୍ଟୁଡ଼ିଓରେ ପୋଷ୍ଟ ପ୍ରଡକ୍ସନରେ ଯୋଡ଼ି ତାକୁ ସୁନ୍ଦର ଗୀତ ଭାବରେ ପ୍ରସ୍ତୁତ କଲୁ। ତାପରେ ସାକ୍ଷାତକାର ଆମର ବିଭିନ୍ନ ସ୍ତରର, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆରମ୍ଭ କରିକି ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ପର୍ଯ୍ୟନ୍ତ, ଏବଂ କରୋନା ଯୋଦ୍ଧା ଭାବରେ ଯେଉଁମାନେ ସବୁ କାମ କରୁଛନ୍ତି, ସେଥିରେ ଆମେ ଆପଣଙ୍କୁ ଧନ୍ୟବାଦ ବୋଲି ଗୋଟେ କାର୍ଯ୍ୟକ୍ରମ କଲୁ, ଯେଉଁଥିରେ ଏଭଳି ଅନେକ କଥା ଆମ ନିକଟକୁ ଆସିଛି, ଯେଉଁମାନେ ସେମାନଙ୍କର ଛୋଟ ଛୋଟ ପ୍ରୟାସରେ କିଛି ଲୋକଙ୍କୁ ଖାଇବାକୁ ଦେଇଛନ୍ତି, କିଛି ଲୋକଙ୍କୁ ରହିବା ପାଇଁ ସୁବିଧା ଦେଇଛନ୍ତି, କି କାହାର ଟେଲିଫୋନ୍ ରିଚାର୍ଜ କରୁଛି free of cost for the corona warriors.
sir, corona ଯୋଦ୍ଧା।
ଏଇଭଳି ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଲୋକଙ୍କୁ ପାଇଲୁ, ସେମାନଙ୍କୁ ବି କଣ୍ଟାକ୍ଟ କରି ତାଙ୍କର ଟେଲିଫୋନ୍ରେ ରେକର୍ଡ଼ କଲୁ। ହଁ, ବାକି ଆମକୁ ଏଇଥିରେ ଯେଉଁମାନେ ସବୁ ସହଯୋଗ କଲେ ସେମାନଙ୍କର କଥା କହିବା ନିହାତି ଜରୁରୀ ହେବ। ସେ ଆମର ଗୀତ ଲେଖା ଯେତେବେଳେ ହେଲା ସେତେବେଳକୁ ରଞ୍ଜନ କୁମାର ବେହେରା ସିଏ ଲେଖିଲେ ଚାରୋଟି ଗୀତ, ଦମୟନ୍ତୀ ବୈକାର ସିଏ ଗୋଟେ ଗୀତ ଲେଖିଥିଲେ, ଏବଂ ଆମର ଯିଏ ଲାଇବ୍ରେରିଆନ୍ ଅଛନ୍ତି ସିଏ ଗୋଟେ ଗୀତ ଲେଖିଲେ କରୋନା ଉପରେ, ଏବଂ କରୋନା ଉପରେ ନାଟକ ବି ଆମେ ସମସ୍ତେ ଲେଖିଲୁ। ମହାକୁଡ଼ ବାବୁ ଗୋଟେ ନାଟକ ଲେଖିଛନ୍ତି।
ସାର୍, ଏସବୁ ହେଲା ପରେ କେତେ
କଥା ନିଶ୍ଚିତ ଭାବରେ ଆମେ କହିବୁ ଯେ ରେଡ଼ିଓ ବର୍ତ୍ତମାନ ଯେହେତୁ ମୋବାଇଲରେ ବି ଆଭେଲେବୁଲ୍ ଅଛି, ଏବଂ ଆମେ ଯେତେ ଥର ଯାହା ବି ପୋଷ୍ଟ କରିଛୁ ସେଥିରେ ଆମର ମୋବାଇଲର ସେ ଲିଙ୍କ୍ ଦେଇଛୁ, ଲୋକ ଆମକୁ ଫୋନ୍ କରି ପଚାରୁଛନ୍ତି ଆଜ୍ଞା କେମିତି କରି କ'ଣ ଶୁଣିବୁ ବୋଲି। ସେଥିରୁ ଆମେ ଅନ୍ତତଃ ବୁଝିପାରିଲୁ ଯେ ଲୋକ ଶୁଣୁଛନ୍ତି ଏବଂ ସେ ଶୁଣିବା କଥାଟିକୁ ସେମାନେ କାମରେ ବି ଲଗାଉଛନ୍ତି, କାରଣ ତାଙ୍କୁ ଅତି ସହଜ ଭାବରେ, ଅତି ସହଜ ଭାଷାରେ, ତାଙ୍କ ନିଜ ଭାଷାରେ ବୁଝେଇକି କୁହାହେଇଛି ସବୁକିଛି।